ଆସନ୍ତା 22 ତାରିଖ ଦିନ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, କାହିଁକିନା ରୋମାଞ୍ଚକର ମ୍ୟାଚ୍ ମଧ୍ୟ, କାହିଁକିନା ଦୁଇଟି ଯେଉଁ ତିନିଟିକିଆ ଶୃଙ୍ଖଳାର ଦୁଇଟି ମ୍ୟାଚ୍, ଗୋଟିଏ ମ୍ୟାଚ୍ ଭାରତ ଆଉ ଗୋଟିଏ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତି ସାରିଲା ପରେ ନିର୍ଣ୍ଣାୟକ ମ୍ୟାଚ୍ ବାରବାଟୀ ମ୍ୟାଚ୍ ହେବାକୁ ଯାଉଛି। କିଭଳି ମ୍ୟାଚ୍ ରହିବ, କ'ଣ ପ୍ରସ୍ତୁତି ରହିଛି, ଆମ ସହିତ ସିଧାସଳଖ କଥା ହେବା ପାଇଁ ଓସିଏର ପ୍ରେସିଡେଣ୍ଟ ପଙ୍କଜ ମହାନ୍ତି ଆମ ସହିତ ଅଛନ୍ତି, କଥା ହେବା। Sir, Indian team, West Indies team ଆସିକି ମେଫେୟାର ହୋଟେଲରେ ପହଞ୍ଚି ସାରିଛନ୍ତି। ଗୋଟେ ପାରମ୍ପରିକ ନିଆରା ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମ୍ୟାଚ୍କୁ ନେଇକି ନବ ନିର୍ବାଚିତ ହେଇକି ଆପଣ ଆସୁଛନ୍ତି, ପ୍ରେସିଡେଣ୍ଟ ହେଇକି ଆସୁଛନ୍ତି, କିଭଳି ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଆପଣ ଶୃଙ୍ଖଳିତ ଭାବେ ଆୟୋଜନ କରିବେ?
ଶୁଣନ୍ତୁ, ଆଜି ଆମେ ନିର୍ବାଚିତ ହେଇକି ଆସିଲୁ। ଆଜି ମୁଁ ଗୋଟେ ପୋଷ୍ଟ ହୋଲ୍ଡ କରୁଛି। ମୁଁ ତ 4 ବର୍ଷ ହେଲାଣି ଆପଣଙ୍କର ଯେତେବେଳେ ଆପଣଙ୍କର ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହୁଏ କି ଆପଣ ଯେକୌଣସି ଟୁର୍ଣ୍ଣାମେଣ୍ଟ ହୁଏ, ଆମେ ଇନଭଲ୍ଭ ରହୁ, ଆମେ ଟିମ୍ରେ ରହୁ। ଆଉ ଯେଉଁମାନେ ଆଗରୁ ସେ ମ୍ୟାଚ୍ କରାଉଥିଲେ, ସେମାନେ ଆଡ଼ଭାଇଜର୍ ଅଛନ୍ତି, ସେମାନେ ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ସେମାନେ ସହଯୋଗ କରୁଛନ୍ତି, ତାଙ୍କ ଆଡ଼ଭାଇସ୍ରେ ବି କାମ ହେଉଛି।
ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଫନି ବାତ୍ୟା ଆସିଲା, ଏତେ ବହୁତ ବହୁତ ଭୟଙ୍କର ଫନି ବାତ୍ୟାରେ ଷ୍ଟାଡିୟମ ଭାଙ୍ଗି ଯାଇଥିଲା। ଖୁବ୍ କମ୍ ସମୟ ଭିତରେ ଆପଣ ରିକଭରି କରିଛନ୍ତି, ଆପଣ ସଜେଇଛନ୍ତି ଷ୍ଟାଡିୟମକୁ, ଗୋଟେ ନୂଆ ରୂପ ଦେଇଛନ୍ତି, ଗୋଟେ ନୂଆ ଯେଉଁ କ୍ଲକ୍ ଟାୱାର ଅଛି ତାକୁ ମଧ୍ୟ ନୂତନ ଭାବେ ବନେଇଛନ୍ତି, ତା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ ବହୁତ ଭଲ ଭାବେ କରିଛନ୍ତି। ଏତେ କମ୍ ସମୟ ଭିତରେ ଏତେ ଭଲ କାମ କିଭଳି ଆପଣ କରୁଛନ୍ତି? ଯେଉଁ ଆପଣ ଟିମ୍ ୱାର୍କ ଯେଉଁ ନେଇକି କରୁଛନ୍ତି, ଆପଣ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସଞ୍ଜୟ ବେହେରା, ଗୋଟେ ଟିମ୍ ୱାର୍କକୁ ନେଇ ଆପଣ କଣ୍ଟ୍ରୋଲ କରିକି ଗୋଟେ ସୁନ୍ଦର ରୂପ ଦେଇଛନ୍ତି।
ଦେଖନ୍ତୁ, ଏଟା ତ ଆମେ ଗୋଟେ ପ୍ଲାନ୍ କରି କରିଛୁ ଆଉ ମେନଲି ଆମ ସେକ୍ରେଟାରୀ ଏଗୁଡ଼ା ଏକ୍ଜିକ୍ୟୁଟ୍ କରାଉଛନ୍ତି ଆଉ ଟିମ୍ ୱାର୍କ ନିଶ୍ଚିତ ଆଉ ଭଲ ହେଇଛି ଆଉ ଖୁବ୍ କମ୍ ସମୟରେ କାମ ହେଇଯାଇଛି। ବିସିସିଆଇ ବି ସହଯୋଗ କରିଛି, ଆମକୁ ଠିକ୍ ଟାଇମ୍ରେ ପଇସା ଦେଇଛି। ଆମେ ଗୋଟେ ବଡ଼ ଆପଣଙ୍କର contractor, Government of India undertaking NBCC, ତାକୁ କାମ ଦେଇଛୁ। ସେମାନେ ଖୁବ୍ ଜୋରରେ କାମ କରୁଛନ୍ତି, ଡେଲି 250-300 ଲୋକ କାମ କରୁଛନ୍ତି ଆଉ ଆପଣ କାମ ଖୁବ୍ ଜୋରରେ ଚାଲିଛି, ଭଲରେ ଚାଲିଛି ଆଉ କମ୍ପ୍ଲିଟ୍ ହେଇଗଲାଣି ମଧ୍ୟ।
ଦୁଇ ତିନିଟି କ୍ୱେଶ୍ଚେନ୍ ରହିଥାଏ ଯେତେବେଳେ ସବୁବେଳେ ଖେଳ ଥାଏ। ପ୍ରଥମ କ୍ୱେଶ୍ଚେନ୍ ହେଲା, ଶୃଙ୍ଖଳିତ ଭାବେ କିଭଳି ଭାବେ ଦର୍ଶକମାନେ ଆସିକି ଖେଳ ଦେଖିବାକୁ ଯିବେ ଆଉ ବାହାରକୁ ଯିବେ, ମାନେ ଘରକୁ ଯିବେ। ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଖାଦ୍ୟ ଯେଉଁ ସାମଗ୍ରୀ ମିଳେ, ନିଶ୍ଚିତ ଭାବେ ଗୋଟେ ରିଜନେବଲ୍ ପ୍ରାଇସ୍ରେ ମିଳିବା ଦରକାର, ସେମାନେ ଚାହାନ୍ତି। ତ ଆକୁ ନେଇକି ଆପଣ କେତେ ଗୁରୁତ୍ୱ ଦେଇଛନ୍ତି?
ତା ପାଇଁ ସଦାବେଳେ ଆଲୋଚନା ଚାଲିଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସହିତ ଚାଲିଛି। ରେଟ୍ଟା ଆପଣଙ୍କର, ସେମାନେ ତ ଖାଇବା କିଛି ନେଇପାରିବେ ନାହିଁ, ପାଣି ବି ନେଇପାରିବେନି, ସେଗୁଡ଼ା ସବୁ ଯୋଗାଇ ଦିଆଯିବ। ଖାଇବାର ଆପଣ ଷ୍ଟଲ୍ ଥିବ ଆପଣଙ୍କର, ମେନଲି ବିସିସିଆଇ ବକ୍ସ, ଆପଣଙ୍କର କର୍ପୋରେଟ୍ ବକ୍ସ, ସେଠି ତ ଖାଇବା ଆମର ଆମ ଆଡ଼ୁ ଦିଆଯାଉଛି, କାହିଁକିନା ଟିକଟର ରେଟ୍ ଟିକେ ଅଧିକ ଅଲଗା ଜାଗାରେ ଆପଣଙ୍କର ଆମେ ଯୋଗାଇ ଦିଆଯିବ। ଆଉ ରେଟ୍ଟା କଣ୍ଟ୍ରୋଲ କରୁଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆପଣଙ୍କର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଆମ ସହିତ ମିଶିକି।
ପ୍ରାକ୍ଟିସ୍ ସେସନଟା କିଭଳି ରହିବ?
କିଛି ନାହିଁ, ଯେମିତି ହୁଏ ଆପଣ ନେଟ୍ ପ୍ରାକ୍ଟିସ୍ ସେମିତି ହେବ। ଆପଣଙ୍କର ସକାଳେ ଆପଣଙ୍କର ଯିବେ ୱେଷ୍ଟଇଣ୍ଡିଜ୍ ଟିମ୍, ସେକେଣ୍ଡ ହାଫ୍ରେ ଯିବେ ଆପଣଙ୍କର ଇଣ୍ଡିଆ ଟିମ୍। 2 ଦିନ ଯାକ ସେଇଆ ପ୍ରୋଗ୍ରାମ୍ ରହିଛି, ଥାର୍ଡ଼ ଦିନ ମ୍ୟାଚ୍ ହେବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପଙ୍କଜ ମହାନ୍ତି, ଓସିଏର ସଭାପତି ଥିଲେ। ସେ ନିଶ୍ଚିତ ଆଶା ରଖିଛନ୍ତି ଏଇ ମ୍ୟାଚ୍ ନିଶ୍ଚିତ ଭାବେ ଲୋକଙ୍କୁ ଗୋଟେ ଆକୃଷ୍ଟ କରିବ, ସମସ୍ତେ ଆସିକି ମ୍ୟାଚ୍ ଦିନେ ଷ୍ଟାଡିୟମରେ ପହଞ୍ଚିବେ ଆଉ ଶୃଙ୍ଖଳିତ ଭାବେ ଖେଳ ଦେଖିକି ଘରକୁ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।